ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ, ସୁସ୍ଥରେ, ସୁଖରେ ରଖନ୍ତୁ। ଆଉ ଆଜିର ବାର ହେଉଛି ବୁଧବାର। ଏବେ ସମୟ ଆସିକି 12:30 ହେଲାଣି। ମୋର ରୋଷେଇବାସ ସବୁ ସରିଗଲାଣି। ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ବହୁତ ଜୋରେ ଖରା। ଏବେ ତ ଗଭର୍ଣ୍ଣମେଣ୍ଟ ତରଫରୁ ବି ଛୁଟି ହେଇଯାଇଛି ଛୁଆମାନଙ୍କର 5-6 ଦିନ ପାଇଁ, ଏଇ ଖରା ପାଇଁ କେବଳ। ଆଉ ଆଜି ଆମର ଏଠି ତାଳଚେରରେ ମା ହିଙ୍ଗୁଳାଙ୍କର ଯାତ୍ରା ଆଜି ଶେଷ ଦିନ। ଆଜି ମାଆଙ୍କର ପୂଜା ଶେଷ ହେବ। ଆପଣମାନଙ୍କ ଆଡ଼େ ଖରା କେମିତି ହେଉଛି? ସମସ୍ତଙ୍କୁ କହିବି କି ଯିଏ ବି ଖରାରେ ବାହାରକୁ ଯାଉଛନ୍ତି, ସମସ୍ତେ ନିଜ ପାଖରେ ଗୋଟେ ପାଣି ବୋତଲ, କଳା ଚଷମା, ଛତା, ଓଦା ଗାମୁଛା ସବୁବେଳେ ରଖନ୍ତୁ। ସେ ଅଫିସିଆଲ ହୁଅନ୍ତୁ କି ବାହାରେ ଦିନ ମଜୁରିଆ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବାହାରକୁ ଆମେ ତ ଘରେ ରହିଥିବା ମଣିଷମାନେ ଏତେ ଛଟପଟ ହେଇଯାଉଛେ, ବାହାରେ ଯେଉଁମାନେ ଯାଇକି କାମ କରୁଛନ୍ତି, ଭାବନ୍ତୁ ଥରେ ତାମାନଙ୍କୁ କେତେ କଷ୍ଟ ହେଉଥିବ। ଖାସ୍ କରିକି ବୟସ୍କ ଲୋକମାନେ ଯେଉଁମାନେ ବାହାରେ ଯାଇକି, ଜାଣିଛନ୍ତି ପେଟ ପାଇଁ ସମସ୍ତଙ୍କୁ ଖଟିବାକୁ ପଡ଼ୁଛି। ଯେଉଁମାନେ ତ ଅଫିସ୍ ଭିତରେ ରହୁଛନ୍ତି, ସେମାନଙ୍କୁ ହଁ ଫ୍ୟାନ୍ କି କିଛି ସୁବିଧା ହେଇଯାଉଛି, ସେମାନେ ରହିଯିବେ। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ବାହାରେ ଏଇ ଟାଣ ଖରାରେ, ମିସ୍ତ୍ରୀ ହୁଅନ୍ତୁ, ବାହାରେ ଯେଉଁମାନେ କାମ କରୁଥିବେ, ସେମାନେ ଖାସ୍ କରିକି ପ୍ଲିଜ୍ ଖରାରେ ଯଦି ଜରୁରୀ ହେଉଛି ତାହେଲେ କାମ କରନ୍ତୁ ବାହାରେ, ନହେଲେ ଖରାକୁ ପ୍ଲିଜ୍ ଦୟାକରି ଯାଆନ୍ତୁନି। ଏ ବର୍ଷର ଖରା ଏତେ ଜୋର ଖରା ହେଉଛି, ମାନେ ଅସହ୍ୟ ଖରା ହେଉଛି ଏ ବର୍ଷ। ଆଉ ସମସ୍ତେ ପାଣି ତ ସଫିସିଏଣ୍ଟ ପିଅନ୍ତୁ, ଦେହରୁ ଯେମିତି ମାନେ ଜଳୀୟ ଅଂଶ କାହାର ବି ନ କମୁ। ଥରେ ଜାଣିଛନ୍ତି, ଜଳୀୟ ଅଂଶ କମିଲା ମାନେ ଅଂଶୁଘାତର ବହୁତ ହି ସମ୍ଭାବନା ଥାଏ, ଆଉ ଏ ଅଂଶୁଘାତ ହିଁ ବହୁତ ଜୀବନ ନେଇଯାଏ। ତ ଆମେ ସତର୍କ ରହିଲେ ନିହାତି ଏ ଅଂଶୁଘାତରୁ ଦୂରେଇକି ରହିପାରିବା। ଯଦି ପାରୁଛନ୍ତି, ଯେତେ ପରିମାଣରେ ପାଉଛନ୍ତି, ଅଧିକା କିଛି ଜିନିଷ ଆମେ ଥଣ୍ଡା ଜିନିଷ ନ ଖାଇପାରିଲେ ବି ପାଣି ତ ସଫିସିଏଣ୍ଟ ପିଇପାରିବା ନା। ପାଣି ସେଥିପାଇଁ ସବୁବେଳେ ସଫିସିଏଣ୍ଟ ପିଅନ୍ତୁ। ଆଉ ସମସ୍ତେ ମାନେ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। ଖରାଠୁ ବେଶୀ ମାନେ ଯେତେ ସମ୍ଭବ ପାରୁଛନ୍ତି ଖରାଠୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏବେ ତ ଝିଅର ସ୍କୁଲ ଛୁଟି ହେଇଯାଇଛି ଖରା ପାଇଁ, ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ପରେ ଆଜିଠୁ 16 ତାରିଖ ଯାଏଁ ଛୁଟି। ସିଏ ତାର ଏଇଠି ବୁଲୁଛି, ସଜବାଜ ଯେତିକି ହେଉଛି ଘରେ, କେତେବେଳେ ନେଲ୍ ପଲିସ୍, କେତେବେଳେ ସେ ତାର କ'ଣ କରୁଛି ତାର ହିସାବ ନାହିଁ। ଛୁଟି ହେଲେ ଛୁଆମାନଙ୍କର ଜାଣିଥିବେ ସେ ନଟଖଟ ବୁଦ୍ଧି, ସେ ତାଙ୍କର ତାର ସେ ଚଲେଇଛି। ଦିନ ଯାକରେ କେତେଟା ଚକୋଲେଟ୍ ସେ ଖାଇଲାଣି ତାର ବି ହିସାବ ନାହିଁ। ଏବେ ଏଇ ଗୋଟେ ଚକୋଲେଟ୍ ଖାଇଦେଲା, ଚକୋଲେଟ୍ ଖାଇକି ଜରି ଫୋପାଡ଼ି ଦେଇକି ପଳେଇଲା। ତାର କୁଟୁର ମୁଟୁର କୁଟୁର ମୁଟୁର ଚାଲିଛି। ଆଉ ଛୁଆମାନେ ବି ଛୁଟି ହେଲେ ଜାଣିଥିବେ ପାଠ ପଢ଼ିବାକୁ ତ ଜମା ଇଚ୍ଛା କରନ୍ତିନି। ସକାଳୁ କ'ଣ ଟିକେ ବହି ଖାତା କାଢ଼ିଦେଲା, ତାର ମନ ଯାହା ହେଲା, ଯେଉଁଗୁଡ଼ା ପଢ଼ିଛି, ଯେଉଁଟା ଜାଣିଛି, ସେଇଗୁଡ଼ାକୁ ହିଁ ପୁଟୁର ପୁଟୁର କରି କ'ଣ ଟିକେ ପଢ଼ିଦେଲା, ପଢ଼ି ଦେଇକି ଥୋଇଦେଲା। ଥୋଇ ଦେଇକି ତାର ଡେଇଁ ବୁଲୁଛି, ଖେଳି ବୁଲୁଛି। ସିଲଟ ଗୋଟେ ଅଛି ତାର ଛୁଆବେଳର ସିଲଟ, ଯେଉଁଥିରେ ସେ ଶିଖୁଥିଲା ପାଠ, ସେଟା ଧରିକି ବସିକି ଚଖଡ଼ି ଧରିକି ଡ୍ରଇଂ କରିବାରେ ଲାଗିଛି। ତାର ଟିକେ ଡ୍ରଇଂ ଭଲ। ମୁଁ ଯେମିତି ଆପଣମାନେ କହିଥିଲି ଆଗ ଭିଡ଼ିଓରେ, ଡ୍ରଇଂ ଟିକେ ତାକୁ କରିବାକୁ ବହୁତ ଇଚ୍ଛା। ସେ ଡ୍ରଇଂ କରେ, ତାର ମାନେ କ୍ରିଏଟିଭ୍ ଆଇଡ଼ିଆ ତାର ବହୁତ। ସେ ନିଜ ଇମାଜିନେସନରେ ଭଲ ଭଲ ଡ୍ରଇଂ ସବୁ, ମାନେ ତା ବୟସ ଅନୁସାରେ ସେ ଭଲ ଡ୍ରଇଂ କରୁଛି ବୋଲି ମୁଁ କହୁଛି। ବଡ଼ ହେଲେ ଆଉ ଯଦି ତାକୁ ସ୍କୋପ୍ ମିଳିବ, ସେ କରିବ। ଡ୍ରଇଂଟା ତାର ଭଲ ହେଉଛି। ଆଉ ଏମିତି ଚାଲିଛି। ଆମର ତ ରୋଷେଇ ସରିଗଲାଣି। ରୋଷେଇ ସାରିକି ଆମେ ମା ଝିଅ ଏଠି ବସିଛୁ। ଆଉ ଖରା ତ ଦେଖୁଥିବେ, ଏତେ ଜୋର ଖରା ହେଉଛି। ବାହାରକୁ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋର ଟାଣ ଖରା ହେଇଛି। ବ୍ୟାକ୍ କ୍ୟାମେରା କରିପାରୁନି, ମୋ ମୋବାଇଲଟା ଯେମିତି ଖରାପ ଅଛି ଆପଣମାନଙ୍କୁ ଜଣେଇଛି। ଖରାଟା ଏତେ ଜୋର ହେଉଛି କି ବାହାରକୁ ଯିବାକୁ ବି ଇଚ୍ଛା ହେଉନି। ଆଉ ରୋଷେଇ ବି ଏବେ ତ ସମସ୍ତେ ପଖାଳ ଖାଇବାକୁ ଇଚ୍ଛା କରିବେ, ଆଉ ଗରମ ତ ଖାଇବାକୁ ବି ମାନେ ଗରମର କୌଣସି ଜିନିଷ ହିଁ ଖାଇବାକୁ ଇଚ୍ଛା ହେଉନି ଏବେ। ଆମେ ତ ଖାଲି ମା ଝିଅ ସକାଳୁ ଏତେ ପାଣି ପିଉଛୁ, ଏତେ ପାଣି ପିଉଛୁ, ତଣ୍ଟି ଶୁଖିଯାଉଛି ଏ ତାଳଚେର ଗରମରୁ। ଆଉ ଫେସ୍ରୁ ଦେଖିବେ ଜାଣିପାରିବେ ଏତେ ଘିମିରି ମୋ ଦେହରେ। ମାନେ ଏଇ ତାଳଚେର ଏରିଆରେ ଏତେ ଗରମ, ଘିମିରି ପୁରା ଦେହ ମୁଣ୍ଡ ଭର୍ତ୍ତି ହେଇସାରିଲାଣି। ତାର ବି ସେ ହନୁମାନ ବନିଗଲାଣି, ତାର ମୁହଁ ଫୁହଁ ସବୁ ବାହାରି ଯାଇଛି ଘିମିରି। ଆଉ ତାର ସେ ମେକଅପ୍ ଚଲେଇଛି, ସେ ଗରମରେ ବି ମେକଅପ୍ ତାର ଚାଲିଛି। କେଉଁଠୁ ଟିକିଲି ଟିକେ ଲଗେଇ ପକାଉଛି, କେଉଁଠି ପାଉଡ଼ର, କେଉଁଠି ନେଲ୍ ପଲିସ୍, ସେ ତାର ସଜବାଜ ହେବାରେ ଲାଗିଛି ଖାଲି। ଆଉ ଏମିତି ସବୁ ସାଙ୍ଗମାନେ, ଆମର ଆଜି ଏମିତି ଦିନଟା ଏମିତି ଚାଲିଛି। ଆଉ ଆପଣମାନେ ସବୁ ଲଞ୍ଚ କରିସାରିଲେଣି କି ନାହିଁ? ଆଉ କିଏ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେଉଁ କେଉଁ ଯାଏ ପହଞ୍ଚି। ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍, ଗୋଟେ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ରହିଲେ ହିଁ ମୁଁ ଆଗକୁ ଯିବି। ମୋର ମାନେ ଟୋଟାଲି ମୁଁ ଏବେ 55ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ମୋର ମାନେ 100ଟା ବି ସବସ୍କ୍ରାଇବ୍, 100 ତ କ'ଣ, 90 ବି ସବସ୍କ୍ରାଇବର୍ ହେଇନାହାନ୍ତି। ଭ୍ୟୁ ବି ବହୁତ ହି ରେୟାର, ମାନେ 3, 4, 5 ଏମିତି ହିଁ ଯାଉଛି ଭ୍ୟୁ। ଟୋଟାଲି ଭ୍ୟୁ ବି ଯାଉନି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ଇଚ୍ଛା ବି ହେଉନି, ମାନେ କ'ଣ ଭିଡ଼ିଓ ବି ବନେଇବି, ମାନେ ଟୋଟାଲି କେହି ଦେଖୁନାହାନ୍ତି। ୟା ଫିର୍ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ସମସ୍ତେ ଜାଣିପାରୁନାହାନ୍ତି ଆମ ଚ୍ୟାନେଲ୍ ବିଷୟରେ। ଟୋଟାଲି ଭ୍ୟୁ ଯିବନି, ସବସ୍କ୍ରାଇବର୍ ବି ବଢ଼ିବେନି, ସେ ତ ଇଚ୍ଛା ବି ହେବନି ନା କୌଣସି ଭିଡ଼ିଓ ବନେଇବାକୁ। କିନ୍ତୁ ଭିଡ଼ିଓ ବନ୍ଦ କରିବିନି, ଟ୍ରାଏ କରିବି। ମୁଁ ମୋ ତରଫରୁ ବେଷ୍ଟ ଦେବାକୁ ଟ୍ରାଏ କରିବି। ତେଣିକି ଲୋକମାନଙ୍କର ଭଲ ପାଇବା ପାଇବା ଏତେ ସହଜ ନୁହେଁ। ଚେଷ୍ଟା କରିବି କି ସମସ୍ତଙ୍କର ଭଲ ପାଇବା ମୋତେ ଆଗକୁ ମିଳିବ। ମୋ ତରଫରୁ ମୁଁ ମୋର 100% ଦେବାକୁ ଚେଷ୍ଟା କରିବି। ଆଉ ଅନୁରୋଧ କରିବି, ସମସ୍ତେ ପ୍ଲିଜ୍ ଟିକେ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋ ପାଇଁ ରଖନ୍ତୁ। ମୁଁ ନିହାତି ଆଗକୁ ଯିବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।